ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 24 ତାରିଖ ଶୁକ୍ରବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏପ୍ରିଲ 27 ତାରିଖରୁ ହୋଇପାରେ ଖରା ଛୁଟି। ତେଣୁ ସୂଚନା ମିଳିଛି, ରାଜ୍ୟରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ତାତି। ଆକାଶରୁ ବର୍ଷୁଛି ନିଆଁ ପିଣ୍ଡୁଳା। ଉପକୂଳରୁ ପଶ୍ଚିମ ଯାଏଁ ସବୁଠି ଡହ ଡହ ଖରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଅସ୍ତବ୍ୟସ୍ତ ଜନଜୀବନ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆଗୁଆ ଖରା ଛୁଟି ଘୋଷଣା ହୋଇପାରେ। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୁରୁବାର ଦିନ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏପ୍ରିଲ 27 ତାରିଖରୁ ହୋଇପାରେ ଖରା ଛୁଟି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ସହ ସବିଶେଷ ଭାବେ ଅବଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ବିଚାର କରି ବିଧିବଦ୍ଧ ଘୋଷଣା କରିବେ। ଆଜି ଏନେଇ ସ୍ୱତନ୍ତ୍ର ବୈଠକ ବସିଥିଲା। ବିଶେଷ ଭାବେ ରାଜସ୍ୱ ବିଭାଗ ସହ ଆଲୋଚନା ହୋଇଛି। ଏହା ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖି କହିଥିଲେ, ଏଥର ଆଗୁଆ ହେବ ଖରା ଛୁଟି। ଦିନ 2 ଦିନର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ରାଜସ୍ୱ ବିଭାଗ ଏବଂ ଗଣଶିକ୍ଷା ବିଭାଗ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରସ୍ତାବ ଯାଇଛି। ପରବର୍ତ୍ତୀ ଖବର, ମିଳୁନି ଇନ୍ଧନ, ତେଣୁ 20,000ରୁ ଅଧିକ ବିମାନ ରଦ୍ଦ ସୂଚନା। ତେବେ ସୂଚନା ମିଳିଛି, ଆମେରିକା ଓ ଇରାନ ବିବାଦ ମଧ୍ୟରେ ବିଶ୍ୱବ୍ୟାପୀ ଇନ୍ଧନ ଅଭାବ ସ୍ପଷ୍ଟ ଦେଖାଦେଇଛି। ଫଳରେ ଇନ୍ଧନ ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଏହାର ପ୍ରଭାବ ଏବେ ବିମାନ ଶିଳ୍ପ ମଧ୍ୟରେ ଅନୁଭବ ହେବା ଆରମ୍ଭ କରିଛି। ଏକ ବିମାନ କମ୍ପାନୀରେ ସମ୍ଭାବ୍ୟ ଛଟେଇ ରିପୋର୍ଟ ସମ୍ପ୍ରତି ପ୍ରକାଶିତ ହୋଇଥିଲେ ମଧ୍ୟ ଏବେ ଖବର ଆସିଛି ଯେ ଲୁଫଥାନ୍ସା ଏୟାରଲାଇନ୍ସ ମଧ୍ୟ ଏହାର ହଜାର ହଜାର ଉଡ଼ାଣ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ଲୁଫଥାନ୍ସା ଜର୍ମାନୀର ସର୍ବବୃହତ ଏବଂ ପ୍ରମୁଖ ବିମାନ କମ୍ପାନୀ, ଯାହା ବର୍ଷ ବର୍ଷ ଧରି 100ରୁ ଅଧିକ ଦେଶରେ ସେବା ପ୍ରଦାନ କରିଆସୁଛି। ଚ୍ୟାଲେଞ୍ଜପୂର୍ଣ୍ଣ ସମୟ ଦେଇ ଗତି କରୁଥିବା ପରି ମନେ ହେଉଛି। ରିପୋର୍ଟ ଗୁଡ଼ିକ ସୂଚନା କରୁଛି ଯେ ବିମାନ କମ୍ପାନୀ ଏହାର 20,000ରୁ ନିର୍ଦ୍ଧାରିତ ଉଡ଼ାଣ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ଆଗାମୀ ଗ୍ରୀଷ୍ମ ଋତୁ ପାଇଁ ବିମାନ କମ୍ପାନୀ ଏହାର କ୍ଷୁଦ୍ର ରୁଟରେ ଉଡ଼ାଣ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ବିମାନ ଇନ୍ଧନ ଅର୍ଥାତ୍ ଏଭିଏସନ ଟର୍ବାଇନ ଇନ୍ଧନର ବୃଦ୍ଧି ପାଉଥିବା ମୂଲ୍ୟ ଦ୍ୱାରା ଚାଳିତ ହୋଇଛି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ ନାଁରେ ବଡ଼ ଠକେଇ। ତେବେ ସୂଚନା ମିଳିଛି, ଫାସ୍ଟ୍ୟାଗ ଆନୁଆଲ ପାସ୍କୁ ନେଇ ବଡ଼ ଫ୍ରଡ୍ ହୋଇଛି। ମାମଲାର ଗୁରୁତ୍ୱକୁ ନେଇ National Highway Authority of India ଅର୍ଥାତ୍ ଏନ୍ଏଚ୍ଏଆଇ ପବ୍ଲିକ ଆଡଭାଇଜରୀ ଜାରି କରିଛି। ଫାସ୍ଟ୍ୟାଗ ଆନୁଆଲ ପାସ୍ ସହ ଜଡ଼ିତ ଏହି ସ୍କାମ ଫେକ୍ ୱେବସାଇଟ୍ ମାଧ୍ୟମରେ କରାଯାଉଛି। ଏଥିରେ ସ୍କାମର ମାନେ ୟୁଜରଙ୍କୁ ଅଫିସିଆଲ ପ୍ଲାଟଫର୍ମ ଭଳି ଦେଖାଯାଉଥିବା ଫେକ୍ ପୋର୍ଟାଲ୍ସରେ ପେମେଣ୍ଟ କରିବା ପାଇଁ କୁହନ୍ତି। ଚିନ୍ତାର କଥା ଏହା ଯେ ଏହି ଫେକ୍ ୱେବସାଇଟ୍ ପେଡ୍ ଆଡଭର୍ଟାଇଜମେଣ୍ଟ ଓ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନର ଟ୍ରିକ୍ସ ଦ୍ୱାରା ଗୁଗୁଲ ଭଳି ସର୍ଚ୍ଚ ଇଞ୍ଜିନର ରେକର୍ଡସରେ ଟପରେ ଆସିଥାଏ। ଅଥରିଟି ୟୁଜରଙ୍କୁ ଫାଇନାନ୍ସିଆଲ କ୍ଷତିରୁ ରକ୍ଷା କରିବା ପାଇଁ ଫାସ୍ଟ୍ୟାଗ ସହ ଜଡ଼ିତ ସର୍ଭିସେସ୍ ପାଇଁ କେବଳ ଭେରିଫାଇଡ ଚ୍ୟାନେଲ୍ସରେ ହିଁ ଭରସା କରିବାକୁ ପରାମର୍ଶ ଦେଉଛନ୍ତି। ପରବର୍ତ୍ତୀ ଖବର, 28 ଟଙ୍କା ବଢ଼ିବ ପେଟ୍ରୋଲ ଓ ଡିଜେଲ ଦାମ। ତେବେ ସୂଚନା ମିଳିଛି, ନିର୍ବାଚନ ପରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ 28 ଟଙ୍କା ବଢ଼ିବ ବୋଲି ସାଧାରଣରେ ଜୋରଦାର ଚର୍ଚ୍ଚା ହୋଇଛି। ଆଉ ଏହି ଭାଇରାଲ ଦାବି ଉପରେ ସରକାର ସ୍ପଷ୍ଟୀକରଣ ଦେଇଛନ୍ତି। ତେବେ ଏହି ରିପୋର୍ଟରେ କେତେ ସତ୍ୟତା ଅଛି, ତାହା ଜାଣନ୍ତୁ। ହଁ ଆଜ୍ଞା, ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ସମ୍ପର୍କରେ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ପୂର୍ବରୁ କିଛି ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଥିଲା ଯେ ନିର୍ବାଚନ ପରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ 28 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ହେଲେ ସରକାର ଏବେ ଏହି ଦାବିଗୁଡ଼ିକର ଜବାବ ଦେଇଛନ୍ତି। ପେଟ୍ରୋଲ ମନ୍ତ୍ରାଳୟ ଏପରି ରିପୋର୍ଟକୁ ମିଥ୍ୟା ବୋଲି କହିଛି ଏବଂ ଅଭିଯୋଗଗୁଡ଼ିକ ସ୍ପଷ୍ଟ ଭାବରେ ଅସ୍ୱୀକାର କରିଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଟ୍ୱିଟ୍ କରି କହିଛି ଯେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ସମ୍ଭାବ୍ୟ ବୃଦ୍ଧି ସମ୍ପର୍କରେ ରିପୋର୍ଟ ପ୍ରସାରିତ ହେଉଛି। ଏହି ପରିପ୍ରେକ୍ଷୀରେ ଏହା ସ୍ପଷ୍ଟ କରାଯାଇଛି ଯେ ଏପରି କୌଣସି ପ୍ରସ୍ତାବ ବର୍ତ୍ତମାନ ସରକାର ବିଚାରାଧୀନ ନାହିଁ। ନାଗରିକମାନଙ୍କ ମଧ୍ୟରେ ଭୟ ଏବଂ ଆତଙ୍କ ସୃଷ୍ଟି କରିବା ପାଇଁ ଏପରି ରିପୋର୍ଟ ପ୍ରସାରିତ କରାଯାଉଛି। ଏହା ଦୂଷିତ ଏବଂ ଭ୍ରାମକ। ପରବର୍ତ୍ତୀ ଖବର, ଏଲ୍ଆଇସିରେ ଗ୍ରାଜୁଏଟମାନଙ୍କ ପାଇଁ ବଡ଼ ନିଯୁକ୍ତି। ତେବେ ସୂଚନା ମିଳିଛି, ଯଦି ଆପଣ ଶିକ୍ଷାଗତ ଯୋଗ୍ୟତା ହାସଲ କରିସାରିଛନ୍ତି ଏବଂ ଏକ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଲ୍ଆଇସି ହାଉସିଂ ଫାଇନାନ୍ସ ଲିମିଟେଡ୍ ଅର୍ଥାତ୍ ଏଲ୍ଆଇସି ଏଚ୍ଏଫ୍ଏଲ୍ ପକ୍ଷରୁ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତି ସୁଯୋଗ ବାହାରିଛି। ତେଣୁ ଆଗ୍ରହୀ ପ୍ରାର୍ଥୀମାନେ ଯଥାଶୀଘ୍ର ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପ୍ରାୟ 180ଟି ପଦବୀ ପୂରଣ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଶରେ ଯେକୌଣସି ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଅନଲାଇନରେ ଆରମ୍ଭ ହୋଇସାରିଛି। ତେଣୁ ଆପଣ ଘରେ ବସି ନିଜର ଫର୍ମ ପୂରଣ କରିପାରିବେ। ଯୋଗ୍ୟତା ବିଷୟରେ କହିବାକୁ ଗଲେ, ପ୍ରାର୍ଥୀ ଯେକୌଣସି ମାନ୍ୟତା ପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏଟ୍ ହୋଇଥିବା ଆବଶ୍ୟକ। ଏହା ସହିତ ଅତିକମରେ 55%ରୁ ମାର୍କ ରହିବା ଜରୁରୀ। ବୟସ ସୀମା 21ରୁ 30 ବର୍ଷ ମଧ୍ୟରେ ହେବା ଉଚିତ ଏବଂ କମ୍ପ୍ୟୁଟରର ପ୍ରାଥମିକ ଜ୍ଞାନ ରହିବା ମଧ୍ୟ ଆବଶ୍ୟକ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏବେ ଆଉ ନେଇପାରିବେନି ନୂଆ ଗ୍ୟାସ୍ କନେକ୍ସନ। ତେବେ ସୂଚନା ମିଳିଛି, ଇରାନ ଓ ଆମେରିକା ମଧ୍ୟରେ ବଢୁଥିବା ମତଭେଦ ଓ ପଶ୍ଚିମ ଏସିଆର ଅସ୍ଥିର ପରିସ୍ଥିତିର ପ୍ରଭାବ ଏବେ ଭାରତୀୟଙ୍କ ରୋଷେଇ ଘରେ ପହଞ୍ଚି ସାରିଛି। ହରମୁଜ ପ୍ରଣାଳୀ ସମସ୍ୟାକୁ ନେଇ ଏଲପିଜି ଯୋଗାଣ ଏବେ ଭାରି ବାଧାପ୍ରାପ୍ତ ହେଉଛି। ଭାରତରେ ସରକାରୀ ତେଲ ବିପଣନ କମ୍ପାନୀମାନେ ନୂତନ ଏଲପିଜି କନେକ୍ସନ ଦେବାକୁ ଅସ୍ଥାୟୀ ଭାବେ ବନ୍ଦ କରିଦେଇଛନ୍ତି। ଏହାର ଅର୍ଥ ଗ୍ୟାସ୍ କନେକ୍ସନ ନେବାକୁ ଚାହୁଁଥିବା ଲୋକମାନଙ୍କୁ ଏବେ।
ଅନେକ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏହି ସାମୁଦ୍ରିକ ପଥ ବିଶ୍ୱ ଶକ୍ତି ଯୋଗାଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଭାବରେ କାର୍ଯ୍ୟ କରେ, ଯାହା ନେଇ ବିଶ୍ୱର ପ୍ରାୟ 20% ଶକ୍ତି ଯୋଗାଣ କରାଯାଏ। ଭାରତର ପେଟ୍ରୋଲିୟମ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ବର୍ତ୍ତମାନ ପାଇଁ ପରିସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ କୌଣସି ନୂତନ ସଂଯୋଗ ପ୍ରଦାନ କରାଯିବ ନାହିଁ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ମାସିକ 3000 ଟଙ୍କା ପେନସନ। ତେବେ ସୂଚନା ମିଳିଛି, ଆମର ଚାଷୀ ଭାଇମାନେ ସାରା ଜୀବନ ବିଲରେ ଝାଳ ବୁହାନ୍ତି ଏବଂ ଅବସର ପରେ ଅନେକ ସମୟରେ ଆର୍ଥିକ ଅଭାବର ସମ୍ମୁଖୀନ ହୁଅନ୍ତି। ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ସ୍କିମ୍ ବିଶେଷ କରି ସେହି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ, ଯାହାଙ୍କ ପାଖରେ ଆୟର ଅନ୍ୟ କୌଣସି ସ୍ଥାୟୀ ମାଧ୍ୟମ ନାହିଁ। ଏହି ଯୋଜନାର ସବୁଠାରୁ ବଡ଼ ଲାଭ ହେଉଛି ଯେ ଏହା ଆପଣଙ୍କୁ ବୃଦ୍ଧାବସ୍ଥାରେ କାହା ଆଗରେ ହାତ ପାତିବାରୁ ରକ୍ଷା କରେ ଏବଂ ଏକ ସମ୍ମାନଜନକ ଜୀବନ ଜୀଇଁବା ପାଇଁ ଭରସା ଦିଏ। କେବଳ ଏକ ଛୋଟ ଅବଦାନ ଦେଇ ଆପଣ ନିଜ ଭବିଷ୍ୟତକୁ ଟେନସନ ମୁକ୍ତ କରିପାରିବେ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଏହି ସ୍କିମ୍ ଚାଷୀଙ୍କ ପାଇଁ ଏକ ଶକ୍ତିଶାଳୀ ସୁରକ୍ଷା କବଚ ଭଳି କାମ କରୁଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ତେବେ ସୂଚନା ମିଳିଛି, ସରକାର ଜାରି କଲେ ନୂଆ ଆଦେଶ, ଏରିୟର ମଧ୍ୟ ପ୍ରଦାନ କରାଯିବ। ହଁ ଆଜ୍ଞା, କେନ୍ଦ୍ର ସରକାରୀ କର୍ମଚାରୀଙ୍କ 60% ମହଙ୍ଗା ଭତ୍ତା ଆଜିଠାରୁ କାର୍ଯ୍ୟକାରୀ ହୋଇଛି। କେନ୍ଦ୍ର ସରକାର ଏ ନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ମହଙ୍ଗା ଭତ୍ତା 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ ବୋଲି ବିବେଚନା କରାଯାଏ। 2 ଦିନ ପୂର୍ବରୁ ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 2% ବୃଦ୍ଧି ଘୋଷଣା କରିଥିଲେ। ପୂର୍ବରୁ ମହଙ୍ଗା ଭତ୍ତା 58% ଥିଲା। କେନ୍ଦ୍ର ସରକାରୀ କର୍ମଚାରୀମାନେ ଦୀର୍ଘ ଦିନ ଧରି ଏହି ଭତ୍ତା ବୃଦ୍ଧି ପାଇଁ ଦାବି କରି ଆସୁଥିଲେ। କିନ୍ତୁ ଏଥର ମହଙ୍ଗା ଭତ୍ତା ବୃଦ୍ଧି ସମ୍ପର୍କରେ ଘୋଷଣା ବହୁତ ବିଳମ୍ବ ହୋଇଛି। ଏହି ବୃଦ୍ଧି କର୍ମଚାରୀଙ୍କ ଦରମା ଉପରେ ସିଧାସଳଖ ପ୍ରଭାବ ପକାଇବ। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀଙ୍କ ମୂଳ ଦରମା 50,000 ଟଙ୍କା ହୁଏ, ତେବେ ସେମାନେ ପ୍ରତି ମାସରେ ପ୍ରାୟ 1000 ଟଙ୍କା ଅତିରିକ୍ତ ପାଇବେ।